ସୁରେନ୍ଦ୍ରନାଥ ଜେନାଙ୍କ ଏକାଦଶାହରେ ଭବ୍ୟ ସମ୍ବର୍ଦ୍ଧନା। ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡମୁହାଣ ଗ୍ରାମର ସୁରେନ୍ଦ୍ରନାଥ ଜେନାଙ୍କ ଏକାଦଶାହ କର୍ମ ଶେଷ ହୋଇଯାଇଛି। ସୁରେନ୍ଦ୍ରନାଥ ଜେନା ଜଣେ ସମାଜସେବୀ, ତା ସହିତ ରାମଲୀଳା ଜଗତର ପୁରୁଖା ଓ ସୁନାମଧନ୍ୟ କଳାକାର। ତାଙ୍କର ବାରଙ୍ଗ ଅଞ୍ଚଳରେ ବେଶ ଖ୍ୟାତି ଅର୍ଜନ କରିଥିବା ମଣିଷ। ଏବେ ମଧ୍ୟ ତାଙ୍କ ସୁପୁତ୍ର ଗୁରୁ ରଞ୍ଜିତ ପ୍ରସାଦ ଜେନା ରାମଲୀଳା ଜଗତରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଆସୁଛନ୍ତି। ସୁରେନ୍ଦ୍ର ଜେନାଙ୍କ ଏକାଦଶାହରେ ତାଙ୍କର ସୁପୁତ୍ର ଗୁରୁ ରଞ୍ଜିତ ପ୍ରସାଦ ଜେନା ଭଜନ ସମାରୋହ ସହ ସମସ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିପାଇଁ ମାରୁତି ମଣ୍ଡପର ସଭାପତି ଚୌଧୁରୀ କାଶୀନାଥ ମଲ୍ଲିକ, ସର୍ବ ବ୍ୟବସ୍ଥାପକ ଗୋପାଳ ଚନ୍ଦ୍ର ମିଶ୍ର ଓ ସମସ୍ତ କର୍ମକର୍ତ୍ତା, ଆଞ୍ଚଳିକ ରାମଲୀଳା ସମିତିର ସଭାପତି, ସମ୍ପାଦକ, ଶାନ୍ତି କମିଟିର ସଭାପତି, ସମର୍ପଣ ପରିବାରର ସମ୍ପାଦକ, ମା ହାଟେଶ୍ୱରୀ ରାମଲୀଳା ସମିତିର ମୁଖ୍ୟ ପରିଚାଳକ ରବୀନ୍ଦ୍ରନାଥ ମଲ୍ଲିକ, ମା ବିମଳା ରାମଲୀଳା ସମିତିର ସଭାପତି ହରିନାରାୟଣ ପଢ଼ିଆରୀ, ଜୟ ମା ମଙ୍ଗଳା ରାମଲୀଳା ସମିତିର କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଦସ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଶ୍ରୀବନ୍ତପୁର ସରପଞ୍ଚ, କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ମଧୁପୁର ସରପଞ୍ଚ, କାମେଶ୍ୱର ନାଟ୍ୟ ସଂସଦର ସଭାପତି, ମାରୁତି ସ୍ୱର୍ଗତ ରବୀନ୍ଦ୍ର ସେଠୀଙ୍କ ସୁପୁତ୍ର ବିଶ୍ୱଜିତ ପଟେଲ, ବାଙ୍କି ବିକାଶ ପରିଷଦର ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ, ମା କନକ ଦୁର୍ଗା ରାମଲୀଳା ସମିତିର ସଭ୍ୟ ଏବଂ ବାରଙ୍ଗ ଅଞ୍ଚଳର ବହୁ ମାନ୍ୟଗଣ୍ୟ ଲୋକେ ଏଥିରେ ଯୋଗ ଦେଇଥିଲେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।